କଟକ ଜିଲ୍ଲାର ସାଲେପୁରରେ ଦୁର୍ଗାପୂଜାକୁ ନେଇ ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ତିଆରି ପାଇଁ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ସହରର ମୁଖ୍ୟ କଲେଜ ରୋଡରେ ଥିବା ମା ଶାରଳା ଦୁର୍ଗାପୂଜା କମିଟି, ଜୟଦୁର୍ଗା ପୂଜା କମିଟି, ମାଛୁଆତି ଓ ହାଟ ଦୁର୍ଗାପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସରକାରଙ୍କ କୋଭିଡ ନିୟମ ଅନୁସାରେ ପୂଜା ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବା ସହ ସୀମିତ ସଂଖ୍ୟକ ସଦସ୍ୟଙ୍କ ସହ ପୂଜା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ଅଧ୍ୟକ୍ଷତାରେ ସମସ୍ତ କମିଟି ସଦସ୍ୟଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିନା ଭକ୍ତରେ କିଭଳି ଶୃଙ୍ଖଳିତ ପୂଜା କରାଯିବ ସେ ନେଇ ନିଷ୍ପତ୍ତି ହୋଇଛି।
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ନିୟମ ଆର ବର୍ଷ ଥିଲା, ଆମେ ଶାନ୍ତି କମିଟି ମିଟିଂ ଡାକିଥିଲେ, ତହସିଲଦାର ପ୍ରଶାସନ ଡାକିଥିଲେ ଆମକୁ 30 ତାରିଖ ଦିନ। ଆମେ ଯାଇଥିଲୁ, ଯାଇ ସେଠି ପ୍ରଶାସନ ଯେଉଁ ନିଷ୍ପତ୍ତି କୋଭିଡ଼ ଗାଇଡ଼ଲାଇନ୍ ମାନିବା ସହିତ ଚାରିକରେ ମନ୍ଦିରର ପରଦା ସହିତ ପରଦା ଢାଙ୍କିବା ସହିତ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବ, ପୂଜା ହେବ ଏବଂ ବାଦ୍ୟଯନ୍ତ୍ର କୌଣସି ବାଜିବ ନାହିଁ। ପୂଜକ ଏବଂ କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣ ମନ୍ଦିରରେ ଉପସ୍ଥିତ ରହିବେ। ଆଉ ଏଥିରେ ପୂର୍ଣ୍ଣ ମାତ୍ରାରେ ଆମର ଗ୍ରାମବାସୀ ସହଯୋଗ କରୁଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଗତ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେଲା, ଲୋକଙ୍କର ମନ ଭାଙ୍ଗି ପଡ଼ିଲା, କାରଣ ଏଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କଲୁ, ଲୋକ ଆସିପାରିଲେନି, ବହୁତ ଦୁଃଖ ପ୍ରକାଶ କରିଗଲେ। କିନ୍ତୁ ସରକାର ନିୟମ ଅନୁସାରେ ଆମେ ଖାଲି ଘଟର ପୂଜାଟି କରିଥିଲୁ, କାହିଁକିନା ଟାଇମ୍ ନଥିଲା। ଯେଉଁ ଟାଇମ୍ରେ ଆମକୁ କହିଲେ ସେ ଟାଇମ୍ରେ ମୂର୍ତ୍ତି କରିବାର ସମ୍ଭବପର ନଥିଲା। ଏ ବର୍ଷ ଯେହେତୁ ଟାଇମ୍ଟି ଅଛି, ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟିଆ ମୂର୍ତ୍ତିଟି କରିଛୁ।